ଏମିତି ଏକ ରାମବାଣ ମେଥଡ଼ ମୁଁ ନେଇ ଆସିଛି ଏହି ଭିଡ଼ିଓରେ, ଯାହାକି ଆପଣମାନେ ମଲା ପର୍ଯ୍ୟନ୍ତ ମଧ୍ୟ ଟେନ୍ସକୁ ଭୁଲିବେ ନାହିଁ ଆଉ ଟ୍ରାନ୍ସଲେସନ୍ କଲାବେଳେ ଜମାରୁ ଭୁଲ କରିବେ ନାହିଁ। ଯଦି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାଇଣ୍ଡଫୁଲି ଦେଖିବେ, ତେବେ ଆପଣ ମୁଁ କହିବା ମୁତାବକ ମୋତେ ଏହି ଭିଡ଼ିଓରେ ଲାଷ୍ଟକୁ କମେଣ୍ଟ ନିଶ୍ଚିନ୍ତ କରିକି ଯିବେ ଯେ ଆପଣଙ୍କର ଏହି ଭିଡ଼ିଓ ଆମର 100% କାମରେ ଆସିଛି, ନଚେତ୍ ଗାଳି ଦେଇକି ଯିବେ। ଓକେ, ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଭାଗଟା କ'ଣ ହେଲା ନା ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟ ଭାଗଟା ପାଷ୍ଟ ଟେନ୍ସ, ତୃତୀୟ ଭାଗ future time, not tense. Future time but not tense. କାହିଁକି ନା ମଡ଼ର୍ଣ୍ଣ ଇଂଲିଶରେ ଫ୍ୟୁଚର୍ ଟାଇମ୍ କୁହାଯାଉଛି ବା ଫ୍ୟୁଚର୍ ଟାଇମ୍ ହିସାବରେ ତାକୁ ବ୍ୟବହାର କରାଯାଉଛି ଏହି ସିମ୍ପଲ୍ ପ୍ରେଜେଣ୍ଟର ବହୁଳ ବ୍ୟବହାର ମାଧ୍ୟମରେ। ସେଇଥିପାଇଁ ଫ୍ୟୁଚର୍ ଟାଇମ୍ କୁହାଯାଉଛି, ଫ୍ୟୁଚର୍ ଟେନ୍ସ କୁହାଯାଉ ନାହିଁ। ବୁଝିଲେ ପିଲାମାନେ? ଫ୍ୟୁଚର୍ ଟାଇମ୍ କହିବା, ଟେନ୍ସ କୁହାଯିବନି, ଟାଇମ୍ କୁହାଯିବ। ଆଉ ୟୁଜ୍ ତାର କ'ଣ ଅଛି, କାହିଁକି ଟେନ୍ସ ଫ୍ୟୁଚର୍ ଟେନ୍ସ କୁହାଯାଉନି, ଫ୍ୟୁଚର୍ ଟାଇମ୍ କୁହାଯାଉଛି, ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କନଫର୍ମ କରିବି ବା କ୍ଲିଅର୍ କରିବି। ଧୈର୍ଯ୍ୟର ସହିତ ଏହି ସିରିଜ୍ର ପ୍ରତ୍ୟେକ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ please. This is my request. ତ ଚାଲନ୍ତୁ ଆରମ୍ଭ କରିବା। ଟେନ୍ସ ଆମେ କ୍ଲିଅର୍ ହେଲେ କ'ଣ ନା ଟେନ୍ସ ତିନି ଭାଗରେ ବିଭକ୍ତ। ଫାର୍ଷ୍ଟଟା ହେଲା କ'ଣ ନା ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡଟା ହେଲା କ'ଣ ନା ପାଷ୍ଟ ଟେନ୍ସ, ଥାର୍ଡ଼ଟା ହେଲା ଫ୍ୟୁଚର୍ ଟାଇମ୍। ଆଚ୍ଛା, ଏଇ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କ'ଣ ତାହା ଆମେ ବୁଝିବା ଆଗ। ବର୍ତ୍ତମାନ କାଳ କ'ଣ? ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଅର୍ଥ କ'ଣ ନା ବର୍ତ୍ତମାନ ଯେଉଁ କାର୍ଯ୍ୟଟା କରାଯାଉଛି ସେଇ କାର୍ଯ୍ୟଟା ବର୍ତ୍ତମାନ ବା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟେନ୍ସ ବୁଝାଉଛି। ମୋର ଏଇ ଟେନ୍ସ ବୁଝେଇବା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଚାଲିଛି, ସରିନାହିଁ। ଆରମ୍ଭ ହୋଇଯାଇଛି ଆଉ ଜାରି ରହିଛି, ସରିବାକୁ ବାକି ଅଛି, ସରିନାହିଁ। ତ ଏଇ ମୋର ଏଇ ଯେଉଁ ଟେନ୍ସ ଏକ୍ସପ୍ଲେନ୍ କରୁଛି ଆପଣମାନଙ୍କ ଆଗରେ, ଏଇ ଏକ୍ସପ୍ଲେନ୍ କରିବା କାର୍ଯ୍ୟଟା ଚାଲୁ ରହିଛି। ଏଇଟା ପ୍ରେଜେଣ୍ଟ ଟେନ୍ସର ଗୋଟିଏ କାର୍ଯ୍ୟ ଏବଂ ଆମେ ୟା ଉପରେ ଯାହା ସେଣ୍ଟେନ୍ସ ଲେଖିବା, ଏଗୁଡ଼ା ସବୁ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ହେବ। ବୁଝିହେଲା? କ୍ଲିଅର? ଚାଲନ୍ତୁ ପାଷ୍ଟ ଟେନ୍ସକୁ ଯିବା। ପାଷ୍ଟ ଟେନ୍ସ କାହାକୁ କୁହାଯାଏ? ଅତୀତ କାଳ। ଅତୀତ କାଳ ବା ଅତୀତ ସମୟ। ଆଚ୍ଛା, ଅତୀତ କାଳ ବା ଅତୀତ ସମୟ କ'ଣ ନା ଯେଉଁ ସମୟଟି ଅଲରେଡ଼ି ବିତି ଯାଇଛି, ଆଉ ସେ ସମୟ ନାହିଁ, ସେ ସମୟ ଚାଲିଯାଇଛି। ସେ ସମୟ ଚାଲିଯାଇକି ବର୍ତ୍ତମାନ ସମୟ ଆସିଯାଇଛି। ବୁଝିଗଲା? ଆଚ୍ଛା, ପାଷ୍ଟ ଟେନ୍ସ ଅର୍ଥ ଅତୀତ ହେଇଯାଇଥିବା ସମୟ, ଯାହା ଚାଲିଯାଇଛି। ବୁଝିଲା ଏବେ? କ୍ଲିଅର? ନେକ୍ସଟକୁ ଯିବା, ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ କ'ଣ? ଯେଉଁ ସମୟ ଆସିନାହିଁ, ଆଗକୁ ଅଛି। ଏଇ ଯେଉଁ ବର୍ତ୍ତମାନ ସମୟଟା ବା ପ୍ରେଜେଣ୍ଟ ଟାଇମ୍ଟା ସରିଗଲା ପରେ ଏଇ ଫ୍ୟୁଚର ଟାଇମ୍ ଆସିବ, ଭବିଷ୍ୟତ ସମୟ। ଆଉ ଭବିଷ୍ୟତ ସମୟରେ ଆମେ ଯାହା ଯାହା କାର୍ଯ୍ୟ କରିବା, ସେଇ କାର୍ଯ୍ୟ ଗୁଡ଼ିକ ଭବିଷ୍ୟତ ସମୟରେ ହିଁ କରିବା। ଏ ପର୍ଯ୍ୟନ୍ତ ଆମେ କ୍ଲିଅର ହେଇଗଲେ ନୁହେଁ ପିଲାଏ? ତ ଚାଲନ୍ତୁ ନେକ୍ସଟ ପର୍ଯ୍ୟାୟକୁ ଯିବା। ଏଗୁଡ଼ା ଲେଖିବା ପାଇଁ ମୋତେ ଯେତିକି ପରିଶ୍ରମ ପଡ଼ିଛି, ମୋର ସେ ପରିଶ୍ରମର ମର୍ଯ୍ୟାଦା ଆପଣମାନେ ରଖିବାକୁ ଚେଷ୍ଟା କରନ୍ତୁ। ଦୟାକରି ମୋତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସହଯୋଗ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କ୍ଲିଅର ମୁଁ କରିଦେବି। ଦେଖନ୍ତୁ, ଏବେ ପ୍ରତ୍ୟେକ ଟେନ୍ସର ଇନଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀରେ ଚାରି ପ୍ରକାର ସେଣ୍ଟେନ୍ସ ଥାଏ। ପ୍ରତ୍ୟେକ ଟେନ୍ସର ଇନଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀରେ ଚାରି ପ୍ରକାର ସେଣ୍ଟେନ୍ସ ଥାଏ। କେତେ ପ୍ରକାର ସେଣ୍ଟେନ୍ସ ଥାଏ? ଚାରି ପ୍ରକାର। ସିମ୍ପଲ ବା ଇଣ୍ଡେଫିନାଇଟ୍ କ୍ୟାଟେଗୋରୀରେ ପ୍ରତ୍ୟେକ ଟେନ୍ସର ଚାରି ପ୍ରକାର ସେଣ୍ଟେନ୍ସ ଥାଏ। ଯଥା ଏଠି ଯେମିତି ଆମେ ଦେଖିଥିଲେ, ଦେଖ, କ୍ୟାଟେଗୋରୀ ନମ୍ବର 1। ଏ ଯେଉଁ କ୍ୟାଟେଗୋରୀ ନମ୍ବର 1ଟା ଆମେ ଦେଖୁଛେ, ଏଥିରେ କ'ଣ ଲେଖା ହେଇଛି? ଇଣ୍ଡେଫିନାଇଟ୍ ବା ସିମ୍ପଲ। ପ୍ରଥମ କ୍ୟାଟେଗୋରୀଟା ଇଣ୍ଡେଫିନାଇଟ୍ ବା ସିମ୍ପଲ କ୍ୟାଟେଗୋରୀ ବୋଲି ଆମେ ଆଗରୁ ପଢ଼ିଥିଲେ। ଏଇ ଇଣ୍ଡେଫିନାଇଟ୍ ବା ସିମ୍ପଲ କ୍ୟାଟେଗୋରୀରେ ଚାରି ପ୍ରକାର ସେଣ୍ଟେନ୍ସ ଅଛି। କେତେ ପ୍ରକାର? ଚାରି ପ୍ରକାର ସେଣ୍ଟେନ୍ସ। ସେ ଚାରି ପ୍ରକାର ସେଣ୍ଟେନ୍ସ କ'ଣ କ'ଣ, ଆମେ ଏଠି ବିସ୍ତୃତ ଭାବରେ ପଢ଼ିବା। ଇଣ୍ଡେଫିନାଇଟ୍ ସିମ୍ପଲ କ୍ୟାଟେଗୋରୀରେ ଚାରି ପ୍ରକାର ସେଣ୍ଟେନ୍ସ ଯେଉଁ ଅଛି, ସେଇ ଚାରି ପ୍ରକାର ସେଣ୍ଟେନ୍ସରୁ ପ୍ରଥମ କ୍ୟାଟେଗୋରୀ ହେଉଛି କ'ଣ ନା ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ଆଫାର୍ମେଟିଭ୍ ସେଣ୍ଟେନ୍ସ ଅର୍ଥ କ'ଣ ନା ଆସ୍ତିବାଚକ ବାକ୍ୟ। ବୁଝିହେଲା? ଏହି ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ଗୋଟିଏ ଏକ୍ଜାମ୍ପଲ୍ ନେବା। ଏହି ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟର ଗୋଟିଏ ଓଡ଼ିଆ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ହିସାବରେ ନେବା ଏବଂ ତାକୁ ତାର ପାଷ୍ଟ ରୂପ କ'ଣ ହେବ, ଫ୍ୟୁଚର ରୂପ କ'ଣ ହେବ, ତାକୁ ମଧ୍ୟ କମ୍ପେୟାର କରିବା, ଯାହାଦ୍ୱାରା କି ଆମର ଆନାଲିସିସ୍ ପାୱାର, କମ୍ପାରିଜନ୍ ପାୱାର ବଢ଼ିବ ଏବଂ ଏଗୁଡ଼ାକ ଲଙ୍ଗ୍ ଟର୍ମ ପାଇଁ ଆମ ପାଖରେ ମନେ ରହିବ। ଆଉ ସେ ଘୋଷା ମେଥଡ଼, ସେ ଯେଉଁ ବହିରେ ଯେମିତି ଦେଇଛି, ପ୍ରେଜେଣ୍ଟ ଟେନ୍ସର ସବୁ ଯାକ, ତାପରେ ପାଷ୍ଟ ଟେନ୍ସର ସବୁ ଯାକ, ତାପରେ ଫ୍ୟୁଚର ଟେନ୍ସର ସବୁ ଯାକ, ସେପରି ମେଥଡ଼ ଛାଡ଼ି ଏମିତି କମ୍ପାରେଟିଭ୍ ମେଥଡ଼ରେ ଆମେ ପଢ଼ିଲେ ଆମର ଅଧିକ ମନେ ରହିବ, ଲଙ୍ଗ୍ ଟର୍ମ ପାଇଁ ମନେ ରହିବ। ବୁଝିଲ ପିଲାଏ? ତ ଆରମ୍ଭ କରିବା ନା। ପ୍ରଥମ କ'ଣ ନା ପ୍ରଥମ ସେଣ୍ଟେନ୍ସ କ'ଣ? ଆସ୍ତିବାଚକ ବାକ୍ୟ। ଇଣ୍ଡେଫିନାଇଟ୍ ସିମ୍ପଲର ବା ଇଣ୍ଡେଫିନାଇଟ୍ ବା ସିମ୍ପଲର କ୍ୟାଟେଗୋରୀର ଯେଉଁ ଚାରି ପ୍ରକାର ବାକ୍ୟ ଥାଏ, ସେ ଇଣ୍ଡେଫିନାଇଟ୍ ବା ସିମ୍ପଲ କ୍ୟାଟେଗୋରୀର ଚାରି ପ୍ରକାର ବାକ୍ୟ ମଧ୍ୟରୁ ପ୍ରଥମ ପ୍ରକାର ବାକ୍ୟଟି କ'ଣ ନା ଆଫାର୍ମେଟିଭ୍ ବାକ୍ୟ ବା ଆସ୍ତିବାଚକ ବାକ୍ୟ। ଆଚ୍ଛା, ଏଇ ଆଫାର୍ମେଟିଭ୍ ବାକ୍ୟ ବା ଆସ୍ତିବାଚକ ବାକ୍ୟ ପ୍ରତ୍ୟେକ ତିନୋଟି ଯାକ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ, ପାଷ୍ଟ ଇଣ୍ଡେଫିନାଇଟ୍ରେ ଏବଂ ଫ୍ୟୁଚର ଇଣ୍ଡେଫିନାଇଟ୍ରେ ଏହାର କ'ଣ ପରିବର୍ତ୍ତନ ହେଉଛି, ତାକୁ ଆମେ ଲକ୍ଷ୍ୟ କରିବା। ତାପରେ ଯାଇ ଆମେ ବୁଝିବାଟା କ୍ଲିଅର ହେବ ଆଉ ଲଙ୍ଗ୍ ଟର୍ମ ପାଇଁ ମନେ ରହିବ। ତ ପ୍ରଥମ ଏକ୍ଜାମ୍ପଲ୍ ସେଣ୍ଟେନ୍ସ, ଆମେ ଓଡ଼ିଆ ଏକ୍ଜାମ୍ପଲ୍ ସେଣ୍ଟେନ୍ସ କ'ଣ ନେଇଛେ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲର ଆଫାର୍ମେଟିଭ୍ ସେଣ୍ଟେନ୍ସ ଓଡ଼ିଆ ଏକ୍ଜାମ୍ପଲ୍ କ'ଣ ନେଇଛେ ନା ମୁଁ ବିଦ୍ୟାଳୟ ଯାଏ। ତାର ଫର୍ମୁଲା କ'ଣ ଦେଖ ଏଠି। ତା ଫର୍ମୁଲା ହେଉଛି କ'ଣ? Subject plus verb one plus object. ଏଇ ରୋଲରେ ଆମେ ତାକୁ ଟ୍ରାନ୍ସଲେଟ୍ କରିବା। କ'ଣ ହେବ? ମୁଁ ବିଦ୍ୟାଳୟ ଯାଏ। ତାକୁ ଆମେ କ'ଣ କଲେ? ସବଜେକ୍ଟ ରଖିଲେ I, V1 ବା ଭର୍ବ ୱାନ୍ ରଖିଲେ ଗୋ, ଆଉ ଅବଜେକ୍ଟ ରଖିଲେ ସ୍କୁଲ। ମୁଁ ବିଦ୍ୟାଳୟ ଯାଏ, I go to school. ବୁଝିହେଲା? ଆଫାର୍ମେଟିଭ୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସିମ୍ପଲରେ ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ଏହିପରି ହେଲା, ମୁଁ ବିଦ୍ୟାଳୟ ଯାଏ। ସେମିତି ଆଫାର୍ମେଟିଭ୍ ବା ଆସ୍ତିବାଚକ ବାକ୍ୟ ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ସିମ୍ପଲରେ କ'ଣ ହେବ? ସେଇ ଭେରି ବାକ୍ୟଟା, ମୁଁ ବିଦ୍ୟାଳୟ ଯାଏ ବାକ୍ୟଟା ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ସିମ୍ପଲରେ କ'ଣ ହେଲା ନା ମୁଁ ବିଦ୍ୟାଳୟ ଗଲି। କ'ଣ ଏଠି ଆମେ ଲକ୍ଷ୍ୟ କଲେ ନା ଯାଏଟା ଗଲି ହେଇଗଲା, ଆଉ ଯାହା ଅଛି ସେଇଆ। ମୁଁ ବିଦ୍ୟାଳୟକୁ ମୁଁ ବିଦ୍ୟାଳୟ ରହିଲା, କେବଳ ଯାଏଟା ଗଲି ହେଇଗଲା। ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ ଗଲି ହେଲା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ ଯାଏ ଯେଉଁଟା ଥିଲା, ସେଇଟା ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ ଗଲି ହେଲା। ୟାର ରୋଲ୍ କ'ଣ ହେଲା ଦେଖ ନା subject plus V2 plus object. ଦେଖ, V2 କ'ଣ ନା ଭର୍ବର ପାଷ୍ଟ ଫର୍ମ। ଦେଖ, ସବଜେକ୍ଟ ହେଲା I, verb କ'ଣ ଥିଲା? V1 କ'ଣ ଥିଲା ଏଠି? V1 ଥିଲା ଗୋ।
ଗୋ V1ର V2 ହେବ କ'ଣ? ୱେଣ୍ଟ। ଦେଖ, V1, V2, V3। V1ରେ ଯଦି ଗୋ ହେଲା, V2ରେ ହେବ ୱେଣ୍ଟ ଆଉ V3ରେ ହେବ ଗନ୍। ଏହା ଆମେ ଜାଣିଛେ। ଏ ଯେଉଁ V2 went ଏଠି ଲାଗିବ। ତ ଏଠି ଆମେ V2 went ଲଗେଇଲେ, I went to school, ନାଇଁ କି? ସେଇ ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲରେ କ'ଣ ହେଉଛି ଦେଖିବା, କମ୍ପାରିଜନ୍ କରିବା। ମୁଁ ବିଦ୍ୟାଳୟ ଯିବି। ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲରେ କ'ଣ ହେଲା? ମୁଁ ବିଦ୍ୟାଳୟ ଯିବି। ପାଷ୍ଟରେ ଯେଉଁଟା ଗଲି ହେଇଥିଲା, ଫ୍ୟୁଚର ହେଲା ମୁଁ ଯିବି। ଏତିକି ଡିଫରେନ୍ସ ମନେ ରଖୁଥାଅ। ଆଉ ୟାର ରୁଲ୍ କ'ଣ ହେଲା ଏଠି ଦେଖ, subject plus helping verb plus V1 plus object। ଦେଖ, subject I, helping verb shall, will। Will helping verb ଅଧିକାଂଶ ଟାଇମ୍ ୟୁଜ୍ କରିବ। ସାଲ୍ ହେଲ୍ପିଂ ଭର୍ବର ୟୁଜ୍ ପ୍ରାୟତଃ ଆଉ କରାଯାଉ ନାହିଁ ମଡ଼ର୍ଣ୍ଣ ଇଂଲିଶରେ। ଓକେ ପିଲାମାନେ, ତେଣୁ ମୋର ସଜେସନ୍, will helping ଭର୍ବକୁ ପ୍ରାୟ ସବୁବେଳେ ୟୁଜ୍ କରୁଥିବ। ଆଚ୍ଛା, ହେଲ୍ପିଂ ଭର୍ବ ପରେ V1, V1 go, ତାପରେ ଅବଜେକ୍ଟ ସ୍କୁଲ। ଓକେ, କ୍ଲିଅର? ଏପର୍ଯ୍ୟନ୍ତ କ୍ଲିଅର ହେଇଗଲା। ଆଉ ଥରେ କହିବି, ପ୍ରତ୍ୟେକ ଟେନ୍ସର ଇଣ୍ଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀରେ ଚାରି ପ୍ରକାରର ସେଣ୍ଟେନ୍ସ ଥାଏ। ଯଥା ପ୍ରଥମ କ୍ୟାଟେଗୋରୀରେ ପ୍ରଥମ ପ୍ରକାର ସେଣ୍ଟେନ୍ସ କ'ଣ ନା ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ଏହି ଆଫାର୍ମେଟିଭ୍ ବା ଆସ୍ତିବାଚକ ବାକ୍ୟକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ, ପାଷ୍ଟ ଇଣ୍ଡେଫିନାଇଟ୍ରେ ଏବଂ ଫ୍ୟୁଚର ଇଣ୍ଡେଫିନାଇଟ୍ରେ କ'ଣ ପରିବର୍ତ୍ତନ ହେଉଛି ତାକୁ ଦେଖିଲେ। ଯେଉଁଟା ଥିଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ମୁଁ ବିଦ୍ୟାଳୟ ଯାଏ, ସେଇଟା ହେଇଗଲା ପାଷ୍ଟ ଇଣ୍ଡେଫିନାଇଟ୍ରେ ମୁଁ ବିଦ୍ୟାଳୟ ଗଲି। ଫ୍ୟୁଚର ଇଣ୍ଡେଫିନାଇଟ୍ରେ ହେଇଗଲା ମୁଁ ବିଦ୍ୟାଳୟ ଯିବି। ଅର୍ଥାତ୍ ଯାଏ, ଗଲି, ଯିବି, ଏଇତକ ଡିଫରେନ୍ସ। ଏଇତକ ହେଉଛି ଭର୍ବର ଡିଫରେନ୍ସ ବା ଭର୍ବର ଏ ଯେଉଁ ଟେନ୍ସ ବା କାଳ ନେଇକି ଭର୍ବର ପରିବର୍ତ୍ତନ। ଏତକ ବୁଝିଲେ? ରୁଲ୍ସ ସବୁ ବୁଝିଲେ? ବୁଝିଲେ ନାହିଁ? ତ ଏବେ ଚାଲ ଯିବା ଆମର ଏଇ ଯେଉଁ ସେକେଣ୍ଡ କ୍ୟାଟେଗୋରୀକୁ, ଇଣ୍ଡେଫିନାଇଟ୍ ସିମ୍ପଲ୍। ଇଣ୍ଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀର ଚାରି ପ୍ରକାର ସେଣ୍ଟେନ୍ସ ମଧ୍ୟରୁ ଆମେ ଫାଷ୍ଟ ପ୍ରକାର ସେଣ୍ଟେନ୍ସ ବା ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ସେଣ୍ଟେନ୍ସ ପଢ଼ିଲେ। ଦ୍ୱିତୀୟ ପ୍ରକାର ସେଣ୍ଟେନ୍ସ ପଢ଼ିବା ନେଗେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଏ ପଟକୁ ଆସ। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ ଏଗୁଡ଼ିକୁ କୁହନ୍ତି। ଏଗୁଡ଼ିକୁ କ'ଣ କହନ୍ତି? ନାସ୍ତିବାଚକ। ନାସ୍ତିବାଚକ ବାକ୍ୟକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଏହି ନାସ୍ତିବାଚକ ବାକ୍ୟର ଆମେ ଏକ୍ଜାମ୍ପଲ୍ ନେବା କ'ଣ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲର ଗୋଟିଏ ନାସ୍ତିବାଚକ ବାକ୍ୟ ନେବା। ପ୍ରେଜେଣ୍ଟ ସିମ୍ପଲରେ ଯେଉଁ ନାସ୍ତିବାଚକ ବାକ୍ୟଟାକୁ ନେଇଥିବା, ସେଇ ନାସ୍ତିବାଚକ ବାକ୍ୟର ପାଷ୍ଟ ସିମ୍ପଲ ରୂପ କ'ଣ ହେବ, କ'ଣ ଚେଞ୍ଜ ହେବ ସେଥିରେ, ଆଉ ଫ୍ୟୁଚର ସିମ୍ପଲ ରୂପ କ'ଣ ହେବ, ସେଥିରେ କ'ଣ ଚେଞ୍ଜ ହେବ, ତାହା ଜାଣିବା, ଯାହାକି ଆମର ଲଙ୍ଗ ଟର୍ମ ପାଇଁ ମନେ ରହିବ ଆଉ କଂକ୍ରିଟ୍ ଆଇଡ଼ିଆ ରହିବ ୟା ଉପରେ। ଆଉ ଘୋଷା ମେଥଡ଼କୁ ଛାଡ଼ି ଏ ମେଥଡ଼ରେ ଆମେ ପାରଙ୍ଗମ ହେବା, ମାଷ୍ଟରୀ କରିବା। ତ ଏଟାକୁ ବିସ୍ତୃତ ଭାବରେ ବୁଝିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲରେ ନାସ୍ତିବାଚକ ବାକ୍ୟ। ତ ଏହାର ରୋଲ୍ ହେଲା କ'ଣ? ରୋଲ୍ ଦେଖ, subject plus auxiliary verb or modal verb do plus not plus verb one ବା V1 plus object। ଦେଖ, ମୁଁ ବିଦ୍ୟାଳୟ ଯାଏ ନାହିଁ, ନେଗେଟିଭ୍ ସେଣ୍ଟେନ୍ସରେ ହେବ ମୁଁ ବିଦ୍ୟାଳୟ ଯାଏ ନାହିଁ। ପଜିଟିଭ୍ ସେଣ୍ଟେନ୍ସରେ ବା ଆଫାର୍ମେଟିଭ୍ ସେଣ୍ଟେନ୍ସରେ ପିଲାମାନେ, ଏଇଠି ଆଉ ଗୋଟେ କଥା ମୁଁ କହୁଛି ମନେ ରଖ, ଏଇ ଆଫାର୍ମେଟିଭ୍ ସେଣ୍ଟେନ୍ସ ଯାହା, ପଜିଟିଭ୍ ସେଣ୍ଟେନ୍ସ ତାହା। ଆମେ କେବଳ ନାଁ ଅଲଗା, ଆଫାର୍ମେଟିଭ୍ର ନାଁ ଆଫାର୍ମେଟିଭ୍, ପଜିଟିଭ୍ର ନାଁ ପଜିଟିଭ୍। ପଜିଟିଭ୍ ଯାହା, ଆଫାର୍ମେଟିଭ୍ ତାହା। ବୁଝିହେଲା? ଏଇଟା ପଜିଟିଭ୍ ସେଣ୍ଟେନ୍ସରେ କ'ଣ ଥିଲା? ମୁଁ ବିଦ୍ୟାଳୟ ଯାଏ। ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଲା ଦେଖ। ମୁଁ ବିଦ୍ୟାଳୟ ଯାଏ ନାହିଁ। କ'ଣ ହେଲା? ମୁଁ ବିଦ୍ୟାଳୟ ଯାଏ ନାହିଁ ହେଇଗଲା ନେଗେଟିଭରେ। ବୁଝିଲା ପିଲେ? ଆଉ ରୁଲ୍ ଦେଖିବା। Subject plus auxiliary verb or helping verb or modal verb plus not plus V1 plus object. ଦେଖ, ଓଡ଼ିଆ ବାକ୍ୟକୁ ଆସ। ମୁଁ ବିଦ୍ୟାଳୟ ଯାଏ ନାହିଁ କ'ଣ ହେଲା? I do not go to school. ମୁଁ ବିଦ୍ୟାଳୟ ଯାଏ ନାହିଁଟା କ'ଣ ହେଲା? I do not go to school. ପିଲାମାନେ, ନିଜେ ବାମ ହାତରେ ଫୋନ୍ କ୍ୟାମେରାକୁ ଧରି, ଡାହାଣ ହାତରେ ପେନ୍ ଧରି ଆପଣମାନଙ୍କୁ ବୁଝାଉଛି। ଟିକେ ହଲିଯାଉଛି, ସେଥିପାଇଁ ଟିକେ ବ୍ୟସ୍ତ ହେବେନି, ସହଯୋଗ କରିବେ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ବୁଝିବା ପ୍ରଣାଳୀ ଯଦି ମନ ଛୁଆଁ ହେଉଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ ଆଉ ନିଜର ଡାଉଟ୍ ସବୁ କ୍ଲିଅର୍ କରନ୍ତୁ, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ପିଲେ, ମୁଁ ବିଦ୍ୟାଳୟ ଯାଇନାହିଁ, I do not go to school. I do not go to ସ୍କୁଲଟାକୁ ଆମେ କଣ୍ଟ୍ରାକ୍ଟେଡ଼ ଫର୍ମ ଯଦି କରିବା, ଡୁ ଆଉ ନଟ୍କୁ କଣ୍ଟ୍ରାକ୍ଟେଡ଼ ଫର୍ମ କଲେ କ'ଣ ହେବ ନା don't, DON'T, don't. ବୁଝିଲ ନା? କ୍ଲିଅର? ମୁଁ ବିଦ୍ୟାଳୟ ଯାଇନାହିଁ, I don't go to school or I do not go to school. ବୁଝିଲା? ସେମିତି ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ସିମ୍ପଲରେ ସେହି ମୁଁ ବିଦ୍ୟାଳୟ ଯାଏ ନାହିଁଟା କ'ଣ ହେଲା ପରିବର୍ତ୍ତନ ହେଇକି ନା ମୁଁ ବିଦ୍ୟାଳୟ ଗଲି ନାହିଁ। ଯାଏ ନାହିଁଟା ହେଲା ଗଲି ନାହିଁ। କାହିଁକି? ଏଇଟା ପାଷ୍ଟ, ପ୍ରେଜେଣ୍ଟରେ ଯାଏ, ପାଷ୍ଟରେ ଗଲି ନାଇଁ, ଆଗରୁ ଜାଣିଛେ ତ। ୟାର ରୋଲ୍ କ'ଣ ଦେଖ। Subject plus V2 plus not plus V1 plus object. Subject ଦେଖ, I, V2, helping verb two, HV2, ଅର୍ଥାତ୍ helping verb two. Helping verb two କ'ଣ ହେଲା ନା did. Door past tense did. ଦେଖ, do, did, Don. ଏଇଟା V2, ଏଇଟା V3, ଏଇଟା V1, ଏ V2ଟା ହେବ ଏଠି। ମୁଁ ବିଦ୍ୟାଳୟ ଗଲି ନାହିଁ, I did not go to school. ଦେଖ, did ନଟ୍ର କଣ୍ଟ୍ରାକ୍ଟେଡ଼ ଫର୍ମ ହେଲା didn't, DIDN'T, didn't. ବୁଝିଲା ନା ନାହିଁ? କ୍ଲିଅର? ଏବେ ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ ରୁଲ୍ ଦେଖିବା। ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲରେ ଏହି ମୁଁ ବିଦ୍ୟାଳୟ ଯାଏ ନାହିଁ ବାକ୍ୟଟା କ'ଣ ପରିବର୍ତ୍ତନ ହେଇଛି? ରୁଲ୍ ଦେଖ। Subject plus helping verb plus not plus verb one plus object. ଦେଖ, ମୁଁ ବିଦ୍ୟାଳୟ ଯିବି ନାହିଁ, ଫ୍ୟୁଚରରେ କ'ଣ ହେଲା? ସେଇଟା ମୁଁ ଯେଉଁଟା ମୁଁ ବିଦ୍ୟାଳୟ ଯାଏ ନାହିଁ ଥିଲା, ସେଇଟା ଗଲି ନାହିଁ ହେଲା ପାଷ୍ଟରେ, ଫ୍ୟୁଚରରେ ହେବ ଯିବି ନାହିଁ। ତାହେଲେ ତାର ଟ୍ରାନ୍ସଲେସନ୍ କ'ଣ ହେଉଛି ଦେଖ। ସବଜେକ୍ଟ ଆଗ, ସବଜେକ୍ଟ I, ତାପରେ ହେଲ୍ପିଂ ଭର୍ବ ସାଲ୍, will. ୱିଲ୍ର ଅଧିକ ବ୍ୟବହାର କରିବ, ସାଲ୍ର ବ୍ୟବହାର କମ୍ କରିଦେବ, ମୁଁ କହିଥିଲି ଆଗରୁ। I will, ତାପରେ not ହେଲା, ତାପରେ go to school, verb one ହେଲା ଗୋ, ତାପରେ ଅବଜେକ୍ଟ ହେଲା school. I do not, I shall not go, I shall not go to school or I will not go to school. ଭଲ ହେବ ସବୁଠୁ I will not go to school or I won't go to school. Will not ର contracted form ହେଲା won't, WON'T. I won't go to school. ବୁଝିଲ ପିଲାଏ? ଏ ଯାଏ ସମସ୍ତେ କ୍ଲିଅର ଏ ଯାଏ? ଓକେ। ତା ପରବର୍ତ୍ତୀ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଯିବା। ଆମେ ଯେଉଁ ଚାରି ପ୍ରକାର ସେଣ୍ଟେନ୍ସ ବୁଝିଥିଲେ, ଚାରି ପ୍ରକାର ସେଣ୍ଟେନ୍ସର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେଉଛି ଦେଖ। ତୃତୀୟ ପ୍ରକାର ସେଣ୍ଟେନ୍ସ କ'ଣ ହେଲା? ଆଉ ଥରେ ମନେ ପକାଇଦେବା, ଭୁଲି ଯାଉଛ ପିଲାମାନେ, ମୁଁ ଜାଣିପାରୁଛି। ଦେଖ, ଫାର୍ଷ୍ଟ ପ୍ରକାର ସେଣ୍ଟେନ୍ସ କ'ଣ ପଢ଼ିଥିଲେ? ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ସେକେଣ୍ଡ ପ୍ରକାର ସେଣ୍ଟେନ୍ସ କ'ଣ ପଢ଼ିଲେ? ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। ସେ ତିନିଟା ପୁଣି ପ୍ରେଜେଣ୍ଟ ଟେନ୍ସରେ ତାକୁ କମ୍ପେୟାର କଲେ ପାଷ୍ଟ ଟେନ୍ସ ସହିତ, ତାକୁ କମ୍ପେୟାର କଲେ ଫ୍ୟୁଚର ଟେନ୍ସ ସହିତ। ବୁଝିଲ ନାହିଁ? କ୍ଲିଅର? ଦୁଇଟା ଗଲା, ନେଗେଟିଭ୍ ସେଣ୍ଟେନ୍ସ ଗଲା, ଆଫାର୍ମେଟିଭ୍ ସେଣ୍ଟେନ୍ସ ଗଲା, ନେଗେଟିଭ୍ ସେଣ୍ଟେନ୍ସ ଗଲା। ଏବେ ଥାର୍ଡ଼ ସେଣ୍ଟେନ୍ସଟା କ'ଣ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅର୍ଥ କ'ଣ ଜାଣିଛ ନା? ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ। ଏଟା ହେଲା ପ୍ରଶ୍ନବାଚକ ବାକ୍ୟ। ଏହି ପ୍ରଶ୍ନବାଚକ ବାକ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ବା ପ୍ରେଜେଣ୍ଟ ସିମ୍ପଲରେ ପ୍ରଶ୍ନସୂଚକ ବାକ୍ୟ କ'ଣ ହେଉଛି, ପାଷ୍ଟ ଇଣ୍ଡେଫିନାଇଟ୍ରେ ବା ପାଷ୍ଟ ସିମ୍ପଲରେ ପ୍ରଶ୍ନସୂଚକ ବାକ୍ୟ କ'ଣ ପରିବର୍ତ୍ତନ ହେଉଛି, ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ରେ ବା ଫ୍ୟୁଚର ସିମ୍ପଲରେ ସେହି ପ୍ରଶ୍ନସୂଚକ ବାକ୍ୟଟା କ'ଣ ପରିବର୍ତ୍ତନ ହେଉଛି ଏବଂ କ'ଣ ହେଉଛି ତାହା ଜାଣିବା ନାଇଁ। ତା ସହ ଆରମ୍ଭ କରିବା। ପ୍ରଥମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରୁଲ୍ କ'ଣ? Helping verb plus subject plus verb one plus object. ବୁଝିଲ ପିଲେ? ଦେଖ, ମୁଁ ବିଦ୍ୟାଳୟ ଯାଏ କି? ମୁଁ ବିଦ୍ୟାଳୟ ଯାଏ କି? ଇଣ୍ଟରୋଗେଟିଭ୍ ବା ପ୍ରଶ୍ନ ସୂଚକ ଯେତେବେଳେ ହେଇଗଲା କି, ପ୍ରଶ୍ନ ହେଇଗଲା କି, ମୁଁ ବିଦ୍ୟାଳୟ ଯାଏ କି? ଆଚ୍ଛା, ରୁଲ୍ ଅନୁସାରେ ଆମେ ଏଠି ବ୍ୟବହାର କରିଦେବା। ଆଗ କ'ଣ? ହେଲ୍ପିଂ ଭର୍ବ ବା ମୋଡାଲ ଭର୍ବ, ମୋଡାଲ ଅକ୍ଜିଲାରୀ ଆଗ ଲାଗିଯିବ ଡୁ, ତାପରେ I, do I, subject I, ତାପରେ ଭର୍ବ ୱାନ୍ ଗୋ, ତାପରେ object school. Do I go to school? Do I go to school ହେଲା। ବୁଝିଲା? ସେଇ ମୁଁ ବିଦ୍ୟାଳୟ ଯାଏ କିଟା ପୁଣି ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ସିମ୍ପଲରେ କ'ଣ ଚେଞ୍ଜ ହେଇକି କ'ଣ ହେଉଛି ଦେଖିବା। ମୁଁ ବିଦ୍ୟାଳୟ ଗଲି କି, ଯାଏଟା ହେଇଗଲା ଗଲି। ବୁଝିଲା? ମୁଁ ବିଦ୍ୟାଳୟ ଗଲି କି, ସେ ଯେଉଁ ଡୁ ଭର୍ବର ପୁଣି ପାଷ୍ଟ ଟେନ୍ସ ଏଠି ଆମେ କରିବା। ଡୁ ଭର୍ବର ପାଷ୍ଟ ଟେନ୍ସ କ'ଣ କରିବା? Do, did, done, V1, V2, V3। ଏଇଟା ହେଲା V2 past tense, ଏଇଟା V3 ହେଲା ପାର୍ଟିସିପଲ୍ ଫର୍ମ। ବୁଝିଲା? Do, did, Don. ଆଚ୍ଛା, ଡୁ ଭର୍ବର did ହେଇଯିବ ଏଠି ପାଷ୍ଟ ଟେନ୍ସରେ। ମୁଁ ବିଦ୍ୟାଳୟ ଗଲି କି? Did I go to school? ବୁଝିଲା ପିଲାମାନେ? କ୍ଲିୟର? ଦେଖ, ଫର୍ମୁଲା ଦେଖ। Helping verb to, helping verb to ବା auxiliary, modal auxiliary to, did, door past did, ତାପରେ ସବଜେକ୍ଟ I, ତାପରେ V1 ଗୋ, ତାପରେ ଅବଜେକ୍ଟ ସ୍କୁଲ। ତାପରେ ଦେଖିବା କ'ଣ, ହାତ କ'ଣ ହେଇଯାଉଛି ପିଲାମାନେ। ତାପରେ ଦେଖିବା ଫ୍ୟୁଚର ଇଣ୍ଡିଫିନାଇଟ୍ ବା ଫ୍ୟୁଚର ସିମ୍ପଲରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଫ୍ୟୁଚର ସିମ୍ପଲରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେବ ଦେଖ। Helping verb plus subject plus verb one plus object. Helping verb କ'ଣ? ସାଲ୍, will. ମୁଁ କହିଛି ୱିଲ୍ର ବ୍ୟବହାର କରିବ, ସାଲ୍ର ବ୍ୟବହାର କରିବ ନାହିଁ। Will I go to school? Will I go to school? ମୁଁ ସ୍କୁଲ ଯିବି କି? Will I go to school? Okay, formula ଅନୁସାରେ ଠିକ୍ ହେଉଛି ନା ନାହିଁ ମ୍ୟାଚ୍ କରିନିଅ। ଏ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା ଯେଉଁ ତିନି ପ୍ରକାର ସେଣ୍ଟେନ୍ସ ଆମେ ପଢ଼ୁଥିଲେ, ଚାରି ପ୍ରକାର ସେଣ୍ଟେନ୍ସରୁ ତିନି ପ୍ରକାର ପଢ଼ି ସାରିଲେଣି, ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ଅଛି। ଆଉ କ'ଣ କ'ଣ ସେଣ୍ଟେନ୍ସ ପଢ଼ିଲେ ଆଉ ଥରେ ମନେ ପକାଇଦେବି। ପ୍ରତ୍ୟେକ ଟେନ୍ସର ଇଣ୍ଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀରେ ଚାରି ପ୍ରକାର ସେଣ୍ଟେନ୍ସ ଯେଉଁ ଥାଏ, ପ୍ରଥମ ପ୍ରକାର ସେଣ୍ଟେନ୍ସ ପଢ଼ିଲେ ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ଏହି ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ପ୍ରତ୍ୟେକ ପ୍ରେଜେଣ୍ଟରେ, ପାଷ୍ଟରେ, ଫ୍ୟୁଚରରେ କେମିତି ହେଉଛି ଜାଣିଲେ, ତାର ଡିଫରେନ୍ସ କ'ଣ ହେଉଛି ଜାଣିଲେ, ରୁଲ୍ସ ଜାଣିଲେ, ସେ ଅନୁସାରେ ୟୁଜ୍ କଲେ, ବୁଝିଲା? ଗୋଟିଏ ବାକ୍ୟକୁ ସେଇ ତିନୋଟି ଯାକ ଟେନ୍ସରେ ଆମେ ଦେଖିନେଲେ, କମ୍ପାରିଜନ୍ କରିଦେଲେ। ନେଗେଟିଭରେ ପୁଣି ଦେଖିଲେ, ଏ ଯେ ପ୍ରଥମ ଆଫାର୍ମେଟିଭ୍ ବା ଆସ୍ତିବାଚକ ବାକ୍ୟ। ଦ୍ୱିତୀୟ ପ୍ରକାର ବାକ୍ୟ କ'ଣ ନା ନେଗେଟିଭ୍ ବାକ୍ୟ। ସେମିତି ଦ୍ୱିତୀୟ ପ୍ରକାର ବାକ୍ୟ ନେଗେଟିଭ୍ ବାକ୍ୟକୁ ଆମେ ସେଇ ତିନିଟି ଯାକ ଟେନ୍ସରେ କମ୍ପାରିଜନ୍ କରିକି ବୁଝିଗଲେ, ବୁଝିଲା? ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତୃତୀୟ ପ୍ରକାର ସେଣ୍ଟେନ୍ସ କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲରେ ପାଷ୍ଟ ସିମ୍ପଲ୍ ସହିତ କମ୍ପେୟାର କଲେ, ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲ୍ ସହିତ କମ୍ପେୟାର କଲେ ଆଉ ବୁଝିଗଲେ କ୍ଲିୟର ଭାବରେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପର୍ଯ୍ୟନ୍ତ ଆମେ ବୁଝିଲେ। ଏବେ ଆଉ ଫୋର୍ଥ କ୍ୟାଟେଗୋରୀ ଅଫ୍ ସେଣ୍ଟେନ୍ସ ରହିଲା। ସେ ଯେଉଁ ଚାରି ପ୍ରକାର ସେଣ୍ଟେନ୍ସର ଚତୁର୍ଥ କ୍ୟାଟେଗୋରୀଟା ରହିଲା। ଆଉ ଏ ଚତୁର୍ଥ କ୍ୟାଟେଗୋରୀଟା କ'ଣ ନା ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାର ଅର୍ଥ କ'ଣ ନା ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅର୍ଥ କ'ଣ ନା ଏହି ସେଣ୍ଟେନ୍ସରେ ନାସ୍ତିବାଚକ ଅଛି, ତା ସହିତ ପ୍ରଶ୍ନବାଚକ ବି ଅଛି। ନାସ୍ତି ଓ ପ୍ରଶ୍ନବାଚକ ବାକ୍ୟ, ଏଟାକୁ କହିବା ନାସ୍ତି ଓ ପ୍ରଶ୍ନବାଚକ ବାକ୍ୟ। ନାସ୍ତି ଓ ପ୍ରଶ୍ନବାଚକ ବାକ୍ୟ ଆକୁ କହିବା। ଆଚ୍ଛା, ୟାର ଏକ୍ଜାମ୍ପଲ୍ କ'ଣ ନା ସେଇ ମୁଁ ବିଦ୍ୟାଳୟ ଯାଏ ଯେଉଁ ସେଣ୍ଟେନ୍ସଟା, ସେଇ ସେଣ୍ଟେନ୍ସଟାକୁ ଏଠି ମଧ୍ୟ ଏକ୍ଜାମ୍ପଲ୍ ନେବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେଉଛି? ମୁଁ ବିଦ୍ୟାଳୟ ଯାଏ ନାହିଁ କି? ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ସେଇ ମୁଁ ଯେଉଁଟା ଥିଲା ମୁଁ ବିଦ୍ୟାଳୟ ଯାଏ, ତାର ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଫର୍ମ ହେବ ମୁଁ ବିଦ୍ୟାଳୟ ଯାଏ ନାହିଁ କି? ନୁହେଁ ପିଲାଏ, ମୁଁ ବିଦ୍ୟାଳୟ ଯାଏ ନାହିଁ କି? ଆଚ୍ଛା, ମୁଁ ବିଦ୍ୟାଳୟ ଯାଏ ନାହିଁ କି ର ଆଚ୍ଛା, ଫର୍ମୁଲାଟାକୁ ଆଗ ଦେଖିଦେବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସିମ୍ପଲର ନେଗେଟିଭ୍ ଇଣ୍ଟରୋଗେଟିଭ୍ ଫର୍ମୁଲା କ'ଣ ନା helping verb plus subject plus not plus verb one plus object, or କିମ୍ବା helping verb plus not plus subject plus verb one plus subject, ଏମିତି ବି କରିପାରିବା। ଦୁଇ ପ୍ରକାର ଭିତରେ ଯେକୌଣସି, ବୁଝିଲା? ତାପରେ ଏବେ ଆସ ଆମେ ପାଠକୁ ଯିବା। ମୁଁ ବିଦ୍ୟାଳୟ ଯାଏ ନାହିଁ କି, ଓଡ଼ିଆ ବାକ୍ୟରେ ହେଲା ମୁଁ ବିଦ୍ୟାଳୟ ଯାଏ ନାହିଁ କି। ତାକୁ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରିବା କ'ଣ ହେବ ନା helping verb do, modal auxiliary do, ତାପରେ ସବଜେକ୍ଟ I, ତାପରେ not, do I not, ତାପରେ V1 ଗୋ, ତାପରେ ଅବଜେକ୍ଟ ସ୍କୁଲ। କିମ୍ବା ଆମେ ଆଉ ଗୋଟେ ପ୍ରକାର କରିପାରିବା, ତାକୁ କଣ୍ଟ୍ରାକ୍ଟେଡ୍ ଫର୍ମ କରିଦେବା। ଡୁ ଆଉ ନଟ୍କୁ କଣ୍ଟ୍ରାକ୍ଟେଡ୍ ଫର୍ମ କଲେ କ'ଣ ହେବ? Don't, DON'T, don't. Don't I go to school, ଯେଉଁଟାକି ତଳେ ଲେଖିଛି। ହଁ, ତାପରେ ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ସିମ୍ପଲର ନେଗେଟିଭ୍ ଇଣ୍ଟରୋଗେଟିଭ୍ ରୁଲ୍ କ'ଣ ହେଉଛି ଦେଖ। ହେଲ୍ପିଂ ଭର୍ବ ବା modal auxiliary do plus subject, ବୁଝିଲା, plus not plus V1 plus object। ଏଠି ଜାଗା ସଂକୀର୍ଣ୍ଣ ଥିବାରୁ ମୁଁ ଲେଖିବାକୁ ଜାଗା ପାଇଲିନି, ତେଣୁ ଲେଖିନି, କହିଦେଉଛି। ବୁଝିଲା ପିଲାମାନେ? ମୁଁ ବିଦ୍ୟାଳୟ ଗଲି ନାହିଁ କି? ମୁଁ ବିଦ୍ୟାଳୟ ଗଲି ନାହିଁ କି କ'ଣ ହେବ? ମୁଁ ବିଦ୍ୟାଳୟ ଗଲି ନାହିଁ ନୁହେଁ, ଏଇଟା ପ୍ରେଜେଣ୍ଟରେ ମୁଁ ବିଦ୍ୟାଳୟ ଯାଏ ନାହିଁ କି। ପାଷ୍ଟରେ ସିନା ଗଲି ନାହିଁ ହେବ, ପ୍ରେଜେଣ୍ଟରେ ମୁଁ ଯାଏ ନାହିଁ କି। ମୁଁ ବିଦ୍ୟାଳୟ ଯାଏ ନାହିଁ କି, ତାକୁ ଆମେ କ'ଣ ଟ୍ରାନ୍ସଲେସନ୍ କରିବା ନା do I not go to school, do I not go to school କିମ୍ବା don't I go to school, ଏଇ ରୁଲ୍କୁ ଫଲୋ କରି, ବୁଝିଲା? ସେମିତି ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ସିମ୍ପଲରେ କ'ଣ ହେବ? ମୁଁ ବିଦ୍ୟାଳୟ ଗଲି ନାହିଁ କି, ମୁଁ ବିଦ୍ୟାଳୟ ଗଲି ନାହିଁ କି, ଏଇ ଯେଉଁ ଫର୍ମୁଲାକୁ ବେସ୍ କରି Did I not go to school? Did I not go to school? କିମ୍ବା did not I go to school? କିମ୍ବା didn't I go to school ଆମେ କହିବା। ବୁଝିଲା? ତାପରେ ଫ୍ୟୁଚର ଇନଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ଇନଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲ୍ରେ କ'ଣ ହେବ ନା, ମୁଁ ବିଦ୍ୟାଳୟ ଯିବି ନାହିଁ କି? ମୁଁ ବିଦ୍ୟାଳୟ ଯିବି ନାହିଁ କି? ଯେଉଁଟା ମୁଁ ବିଦ୍ୟାଳୟ ଯାଏ ନାହିଁ ଥିଲା, ସେଇଟା ପାଷ୍ଟ ଟେନ୍ସରେ ହେଲା ଗଲି ନାହିଁ। ଫ୍ୟୁଚର ଟେନ୍ସରେ ହେବ ମୁଁ ଯିବି ନାହିଁ। ହେଲା, ମୁଁ ବିଦ୍ୟାଳୟ ଯିବି ନାହିଁ କି? ଫର୍ମୁଲା କ'ଣ? Helping verb plus subject plus not, ତାପରେ ପ୍ଲସ୍ not ପରେ V1 plus object. ହେଲା, ଆମେ ତାକୁ କଣ୍ଟ୍ରାକ୍ଟେଡ଼ ଫର୍ମରେ କରିବା, won't I go to school? Okay, helping verb plus not, ତାପରେ subject plus V1 plus object. ହେଲା, ଆମେ ଦେଖିବା ମୁଁ ବିଦ୍ୟାଳୟ ଯିବି ନାହିଁ କି। ମୁଁ ବିଦ୍ୟାଳୟ ଯିବି ନାହିଁ କିଟା କ'ଣ ହେଉଛି ନା, ସାଲର ବ୍ୟବହାର ବହୁତ କମେଇଦେବ, ୱିଲ୍ର ବ୍ୟବହାର ବହୁଳ ଭାବରେ କରିବ। ମୋ ସଜେସନ୍ ଏଇଟା, will I not go to school? କିମ୍ବା ସେ will I not, will ଆଉ ନଟ୍ର କଣ୍ଟ୍ରାକ୍ଟେଡ଼ ଫର୍ମ କ'ଣ ନା ୱଣ୍ଟ, WONT ହେଉଛି will ଆଉ ନଟ୍ର contracted form. Won't I go to school? ଏହିପରି ହେବ। ବୁଝିଲ ପିଲାମାନେ? ଏ ପର୍ଯ୍ୟନ୍ତ ସମସ୍ତେ କ୍ଲିଅର ହେଇଗଲ? ଯାହାର ଯାହା ଡାଉଟ୍ ରହୁଛି, ଯଦି କେହି ବୁଝିପାରୁନ, ନିଶ୍ଚୟ କମେଣ୍ଟ କରି ଲେଖନ୍ତୁ। ତେବେ ଆମେ ଯାହା ଯାହା ପଢ଼ିଲେ ଆଉ ଟିକେ ଓଭରଲୁକ୍ କରିଦେବା। ଏଇ ଟେନ୍ସ ସିରିଜ୍ର ଏଇ ଫାଷ୍ଟ ଭିଡ଼ିଓରେ ଆମେ ଯାହା ଯାହା ପଢ଼ିଲେ ତାକୁ ଟିକେ ଓଭରଲୁକ୍ କରିଦେବା। ବୁଝିଲ ପିଲାମାନେ? ଆମେ ପଢ଼ିଲେ ଟେନ୍ସ ବା କାଳ ତିନି ପ୍ରକାରର। ଟେନ୍ସ ବା କାଳ ବା ସମୟ ତିନି ପ୍ରକାରର, ଯଥା present tense, past tense, future time. Future time କାହିଁକି, ଏଇଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଟିକେ ଧୈର୍ଯ୍ୟ ରଖନ୍ତୁ। ଓକେ, ଆଉ ଏଇ ଯେଉଁ ଚାରି ପ୍ରକାର କ୍ୟାଟେଗୋରୀ ମୁଁ କହିଲି ଏଠି, ଇଣ୍ଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀ, କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ କ୍ୟାଟେଗୋରୀ, ଆଉ ପରଫେକ୍ଟ କ୍ୟାଟେଗୋରୀ ବା ପରଫେକ୍ଟ ପ୍ରୋଗ୍ରେସିଭ୍ କ୍ୟାଟେଗୋରୀ ବା ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀ, ଏଇ ଚାରି ପ୍ରକାର କ୍ୟାଟେଗୋରୀ ଅଲ୍ ତିନିଟା ଯାକ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଏଇ ଚାରି କ୍ୟାଟେଗୋରୀ, ପାଷ୍ଟ ଟେନ୍ସରେ ଏହି ଚାରି କ୍ୟାଟେଗୋରୀ, ଆଉ ଫ୍ୟୁଚର ଟାଇମ୍ରେ ମଧ୍ୟ ଏହି ଚାରି କ୍ୟାଟେଗୋରୀର ସେଣ୍ଟେନ୍ସ ଆମେ ଦେଖିବାକୁ ପାଇବା ଏବଂ ତାକୁ ବ୍ୟବହାର ମଧ୍ୟ କରିବା। ଏତକ ଆମେ କ୍ଲିଅର। ତାପରେ ଆଉ କ'ଣ ପଢ଼ିଲେ ନା, ପ୍ରତ୍ୟେକ ଟେନ୍ସର ଇନଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀରେ ଚାରି ପ୍ରକାର ସେଣ୍ଟେନ୍ସ ଥାଏ, ଏକଥା ଆମେ ମଧ୍ୟ ପଢ଼ିଲେ। ପ୍ରତ୍ୟେକ ଟେନ୍ସର ଇନଡେଫିନାଇଟ୍ ବା ସିମ୍ପଲ୍ କ୍ୟାଟେଗୋରୀରେ ଚାରି ପ୍ରକାର ଟେନ୍ସ ଥାଏ, ଏଇଟା ଆମେ ପଢ଼ିଲେ। ସେ ଚାରି ପ୍ରକାର ଟେନ୍ସ କ'ଣ କ'ଣ, ଚାରି ପ୍ରକାର ସେଣ୍ଟେନ୍ସ କ'ଣ କ'ଣ ଥାଏ ନା, ଏକରେ ହେଲା ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ, ଦୁଇରେ ହେଲା ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ, ତିନିରେ ହେଲା ଦୁଇରେ, ହଁ ସରି, ଦୁଇରେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ, ତିନିରେ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ, ଚାରିରେ ହେଲା ଚାରି ଚତୁର୍ଥ ପ୍ରକାର ବାକ୍ୟଟି ହେଲା କ'ଣ ନା ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ଓ ପ୍ରଶ୍ନସୂଚକ ବାକ୍ୟ। ଏହି ଚାରି ପ୍ରକାର ବାକ୍ୟ ଆମେ ତିନିଟା ଯାକ ଟେନ୍ସରେ ଦେଖିବାକୁ ପାଇବା। ଏଇ ତିନି ଚାରି ପ୍ରକାର ବାକ୍ୟ ତିନିଟି ଯାକ ଟେନ୍ସର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସିମ୍ପଲରେ କ'ଣ ହେଉଛି, ପାଷ୍ଟ ଇଣ୍ଡେଫିନାଇଟ୍ ସିମ୍ପଲ ବା ସିମ୍ପଲରେ କ'ଣ ହେଉଛି, ଫ୍ୟୁଚର ଇଣ୍ଡେଫିନାଇଟ୍ ବା ସିମ୍ପଲରେ କ'ଣ ହେଉଛି। ସେହିପରି ଆଫାର୍ମେଟିଭରେ କିପରି ପରିବର୍ତ୍ତନ ହେଲା ଦେଖିଲେ ବା ଆସ୍ତିବାଚକ ବାକ୍ୟରେ। ସେମିତି ନେଗେଟିଭ ବାକ୍ୟ ଗୁଡ଼ିକରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ କ'ଣ ଥିଲା, ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ କ'ଣ ହେଲା, ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲରେ କ'ଣ ହେଲା, ତାହା ମଧ୍ୟ କମ୍ପାରିଜନ୍ କଲେ ଏବଂ ଜାଣିଲେ, ବୁଝିଲେ। ତାପରେ ସେମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ ବାକ୍ୟର କ'ଣ ଥିଲା, ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ ବାକ୍ୟଟି କିପରି ବଦଳିଲା, କ'ଣ ହେଲା, ଫ୍ୟୁଚର ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ବାକ୍ୟଟି ବଦଳିକି କ'ଣ ହେଲା, ତାହା ମଧ୍ୟ ଜାଣିଲେ। ଆଉ ଲାଷ୍ଟଲି ଯେଉଁ ଚତୁର୍ଥ ପ୍ରକାର ବାକ୍ୟ ଆମେ ଦେଖିଲେ, ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଇଥିରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କିପରି ଥିଲା? ମୁଁ ବିଦ୍ୟାଳୟ ଯାଏ ନାହିଁ। ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲରେ ହେଲା ମୁଁ ବିଦ୍ୟାଳୟ ଗଲି ନାହିଁ କି। ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ ବା ସିମ୍ପଲ ହେଲା ମୁଁ ବିଦ୍ୟାଳୟ ଯିବି ନାହିଁ କି। ବୁଝିଲା? ତେଣୁ ରୁଲ୍ ସବୁ ଫଲୋ କରିକି ଆମେ ଏଇ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ କଲେ, ଏହା ନିର୍ଭୁଲ ଏବଂ 100% ଆକୁରେଟ୍ ବୋଲି ଆମେ ମାନିବା। ଆକୁ ଯଦି ଏହି କମ୍ପାରିଜନ୍ ମେଥଡ଼ ମାଧ୍ୟମରେ ତୁମେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖି ମୁଖସ୍ଥ କରିବ, ମନେ ରଖିବ, ପ୍ରାକ୍ଟିସ୍ କରିବ, ବିଭିନ୍ନ ପ୍ରକାରର ଭର୍ବକୁ ନେଇ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବ, ଟ୍ରାନ୍ସଲେସନ୍ କରିବ, ତେବେ ତୁମେ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ଏହି ଟେନ୍ସ ଉପରେ ମାଷ୍ଟରୀ ଲାଭ କରିବ ଏବଂ ମୋ ଠାରୁ ଅଧିକ ବି ଟେନ୍ସରେ ଜ୍ଞାନ ଲାଭ କରିବ। ଯେକୌଣସି କମ୍ପ୍ଲେକ୍ସ ଟୁ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ମଧ୍ୟ ଇଜିଲି ଅଳ୍ପ ସମୟ ମଧ୍ୟରେ ଟ୍ରାନ୍ସଲେଟ୍ କରି ନିଜ ମୁଖରେ ପ୍ରକାଶ କରିପାରିବ, ଯାହାଦ୍ୱାରା କି ଆପଣଙ୍କର ନିର୍ଭୁଲ ସ୍ପୋକନ୍ ଇଂଲିଶ ମଧ୍ୟ ହେଇଯିବ। ତ ପିଲାମାନେ, ଏହି ଭିଡ଼ିଓରେ ମୁଁ ଆଜି ପାଇଁ ଏତିକିରେ ରହିବି। ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଭିଡ଼ିଓକୁ ଆଶାତୀତ ସଫଳତା ଦେବେ। ଆଉ ଯଦି ଭଲ ନ ଲାଗିଥାଏ, ନିଶ୍ଚୟ ଗୋଟେ ଡିସଲାଇକ୍ କରିବେ ଏବଂ କମେଣ୍ଟରେ ଲେଖିବେ, ଏଠାରୁ ଆଉ ଟିକେ ଭଲ ଉପାୟରେ ବୁଝାନ୍ତୁ। ମୁଁ ଆଉ ଏଠାରୁ ଆହୁରି ଭଲ ଉପାୟରେ ବୁଝାଇବା ପାଇଁ ରିସର୍ଚ୍ଚ କରିବି ଏବଂ ଚେଷ୍ଟା କରିବି। Thank you. ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।